ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ।
ଗୋଟେ
ହଁ।
ଆମର ଟିକେ ପୁତ କଲେ।
ତମର ଟିକେ ଫଟୋ କରିବି।
ଆଇଥିବ ଭାଲୁ।
ଅ ହଉ, ତ କଣ କହୁଥିଲା ସେ ଭୁଲିଗଲି। ତ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ।
ବାଲୁ।
ତ ମୁଁ ବି ବହୁତ ଭଲରେ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ତ ମୋ ନାନୁ କେମିତି କହିଲା ଶୁଣିପାରୁଥିବେ, ମାମା ଆମର ଟିକେ ଫଟୋ କରେ। ତ ସେ ଦି ଭାଇ ଯାକ ସେଠି ଯୋଉ ମୋବାଇଲରେ ଫେସ୍ ଚେଞ୍ଜରରେ ମାନେ ମୁହଁ ଭାଲୁ ଫାଲୁ କରିକି ଖେଳୁଛନ୍ତି। ନାନୁ, ଟିକେ ନାଚି ଦେ ଗୋଟେ ଭାଲୁ ହେଇକି।
ବାଲୁ ବାଲୁ ବାଲୁ।
ଭାଲୁ ଭାଲୁ।
ମାମା।
ଓଲୋ।
ଆମର ଟିକେ ବାଲୁ କଲେ।
ତମର ଟିକେ ଭାଲୁ କଲି କି ଫଟୋ କଲିବି?
ହଁ।
ଆଉ ଗୋଟେ ପା ଦେଲେ କଲିବି। ଓ କି ମିଠା, ଓ କି ମିଠା।
ଆମର ବାଲୁ କଲେ।
ଆଉ ତମେ ଭାଲୁ କରିଥ ମାସେ ହେଲା। ତ ରୋଷେଇ ଷ୍ଟାର୍ଟ ହେଇଗଲାଣି, ଭାତ ହବା ପାଖାପାଖି ହେଇଗଲାଣି, ଭାତ ଗଳା ହବ। ଭାତଟା ହେଇଗଲାଣି। ଏଠି ନାନୁର ବୋତଲଟା ବସେଇଛି ଟିକେ ଫୁଟିବା ପାଇଁ। ଆଉ ଡାଲି ଏଠି ବତୁରେଇଛି, ଡାଲି କରିବି। ଡାଲିରେ ସବୁ ଭଣ୍ଡା ଫଣ୍ଡା ପକେଇଦେଲେ, ସିଝେଇ ଦେଲେ ନାନୁ ଖାଇବ। ଆଉ ଟିକେ ଆଳୁ ବି ସିଝେଇ ଦେବି, ସେଥିରେ ବଘାରି ଦେଲେ ଗୁନୁର ହେଇଯିବ। ଆଉ ମୁଁ ପଖାଳ ଅଛି ଯେହେତୁ, ତ ପଖାଳ ଆଉ ବାଇଗଣ ଟିକେ ସେକିବି ମୋ ପାଇଁ। ଆଉ ପୋଟଳ ଆଣିଛନ୍ତି ହଜବେଣ୍ଡ, ପୁରା କୁନି କୁନି ପୋଟଳ ଦେଖଉଛି, ଏଠି ଥୁଆ ହେଇଛି। କାକୁଡ଼ି ବି ଆଣିଛନ୍ତି, ଯେହେତୁ ଖରା ଦିନ ତ କାକୁଡ଼ି ବି ଖାଇବା ନିହାତି ଜରୁରୀ। ଦେଖନ୍ତୁ କେଡ଼ିଟାନ ପୋଟଳ ହେଇଛି। ତ ଏ ପୋଟଳକୁ ଖାଲି ଦିଫାଳ କରିକି ଆଳୁ ତାକୁ ଭାଜିଦେବି। ଆଜିର ରୋଷେଇ ଏତିକି ଭାବୁଛି କରିବି, ଡାଲି, ଆଳୁ ବଘରା ଆଉ ବାଇଗଣ ସେକିଦେବି, ବାଇଗଣ ଟମାଟୋ ଚକଡ଼ିକି ଖାଇବି, ଆଉ ପୋଟଳ ଆଳୁ ଭାଜିଦେବି, ଦହି କାକୁଡ଼ି ଫାକୁଡ଼ି କାଟିକି ସାଲାଡ଼ କରିଦେଲେ ଗୁନୁର ହେଇଯିବ। ଆଉ ନାନଡ଼କୁ ଟିକେ ଗାଧେଇବି, ବାସ୍ କାମ ଏତିକି। ସେ ଗାଧେଇନି, ତାକୁ ଟିକେ ଜଲ୍ଦି ସକାଳୁ ଗାଧେଇ ଦଉନି, କାହିଁକିନା ତାର କାହିଁକି ଏବେ ଯୋଉ ଖାସଟା ଟିକେ ଛାଡ଼ୁନି। ତ ଏତିକି ସବୁ କଥା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଭିଡ଼ିଓଟି କେମିତି ଲାଗୁଛି, କ'ଣ ହେଉଛି, ନିହାତି ଗୋଟେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଦିନ ଯାକର ଯେମିତି ଯାହା ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସେ ଦି ଭାଇ ଯାକ ସେଠି କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆଉ ଟିକେ ବ୍ୟାକ୍ କ୍ୟାମେରା କରିକି ଭଲକି ଦେଖାଉଛି।
କେଡ଼େ ବଡ଼ ଭାଲୁ!
ନାନୁ ଭାଲୁ ନା ଗୁନୁ ଭାଲୁ?
ଏଇନା ହେଇଛି, ଏଇନା ନାନୁ ଭାଲୁ ହେଇଛି।
ଭାଇ ପରା ହଉଛି ବଲ୍ଲୁ, ତୁ ପରା ମୋଗଲି। ଆରେ ଭାଇ ବଲ୍ଲୁ, ତୁ ମୋଗଲିଟି। ନାନୁ ଏ ଭାଲୁ ହେଇଚୁଡ଼ି, ଆଉଁ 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 ଆଉଁ। ଆଡ଼େ ଟାଟା କରିଦଉ ଆଡ଼େ। ଏ ବୋପା, ଭାଇ କି କାଇଁ ପା ଦିଆହଉଛି? ଏ ବୋପା, ଏ ଭାଇ କି ଏତେ ପା?
ତୁ ମତେ ଦେଲେ ତୋ ମୁହଁ ବିନା ଭାଲୁ ପଳେଇଲା। ତୁ ମତେ ଦେଲେ ନା ତୋ ମୁହଁ ଆଉଥରେ ଭାଲୁ ପଳେଇଲା।
ଏ ମିଠା ପାରାକ ସରିଯିବ, ଏତେ ଦିଏନି।
ପା ଦେ। ତୋ ମୁହଁ ଭାଲୁ ପଳେଇଲା।
ବୋପା। ସେ କାଇଁ ଏତେ ପା ଦଉଛି ତତେ?
ନାଇଁ ମାମା, ଏଥର ଭାଲୁ। ମାମା, କ୍ୟାମେରା ଟିକେ କାଟ, ତଳକୁ କରେ କ୍ୟାମେରା।
ମାନେ ମୁଁ କଣ ଭାଲୁ ହେଇଯାଉଛି?
ହଁ, ତୁ ଭାଲୁ ହେଇଯାଉଛି, କ୍ୟାମେରା।
ଆଉ ମୁଁ ଯାଉଛି ରୋଷେଇ କରି।
ଟିକେ ତଳକୁ।
ନାଇଁ, ମୁଁ ଯାଉଛି ରୋଷେଇ କରି।
ଟିକେ, ଟିକେ। ଆଉ ଟିକେ ଜଷ୍ଟ।
ଆଉ ମୁଁ ସିଆଡେ ପଳଉ। ଶୁଣୁ ଶୁଣୁ, ମୁଁ ଯାଉଛି ରୋଷେଇ କରିବି, ତମେ ଭାଲୁ ଭାଲୁ ହଉଥା। ମୁଁ ଯାଉଛି ରୋଷେଇ କରିବି, ତମେ ଭାଲୁ ହଉତା, ଠେକୁଆ ହଉତା। ଆଉ ରୋଷେଇ ନ କଲେ କେମିତି ହାମ କରିବୁ? କଣ ନାଇଁ?
ରହ ତୁ ବସ।
ଏବେ ନାଇଁ।
ବ୍ଲଗିଂ କରୁଛି ଭାଲୁ, ବ୍ଲଗିଂ କରୁଛି ଭାଲୁ।
ମାମା ଭାଲୁ ବ୍ଲଗିଂ
ରହ ଟିକେ, ବ ବ ବ। ଦେଖ, ମାମା ଭାଲୁ ବ୍ଲଗିଂ କରୁଛି। ଫୋନ ଖାଇଦେଲା ଭାଲୁ ଫୋନ।
ଆଉ ତମେ ହଁ ଭାଲୁ ଭାଲୁ, ମୁଁ ଯାଉଛି ରୋଷେଇ କରି। କହୁଛି ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ, ତ କେବେ କରିବି ରୋଷେଇ? ପୁଣି ରୋଷେଇ ସରିଲେ ତୁ ଗାଧୁ କରିବୁ, ହାମୁ କରିବୁ, ମୋ ନାନାଟା ହାମୁ କରିବ।
ମୋ ନାକ ହଲୁଛି।
ଅ ହଲଉଥା, ଆମେ ଚାଲିଲୁ। ଆରେ ସେ କଣ ଖାଲି ପା ଦଉଛି କାହିଁକି ଗୁନୁ? ପା ଦେଲେ ସେଥିରେ ଆଉ କିଛି ଅଲଗା ହଉଛି? ଏ
ପା ଦେଲେ ସେ ତା ମୁହଁକୁ ପଳଉଛି।
ମୋ ନାନୁର ବର୍ତ୍ତମାନ ଗାଧୁଏଇଗଲା। ମୋ ନାନୁ ଏବେ ଭାତ ଖାଇବ ଡ୍ରେସ୍ ପିନ୍ଧିକି। ଏଠି ମାମା ପୋଟଳ ଭଜା ବସେଇଛି, ଟିକେ ଓଲଟେଇବାକୁ ଆସିଛି। ଏ ଚମକି ପଇଲା ରେ, ଚମକି ପଇଲୁ। ହଁ, ଡ୍ରେସ୍ ଖୋଲିଦେଲେ ଗୋଟେ ସ୍କେଲିଟନ। ହଁ, ପୋଟଳଟାକୁ ଫାଳ ଫାଳ କରିକି ଭାଜି ଦେଇଛି। ନାନୁ ତ ଖାଇବନି, ତାର ହେଇଯାଇଛି ଭାତ ଡାଲି ଫାଲି, ତାକୁ ଖୁଆଇଦେବା। ହାମ କରିବ ଟିକେ। ତ ପୋଟଳଟା ଯେହେତୁ ଚୁଇଁ ଚୁଇଁ ପୋଟଳ ହେଇଥିଲା, ତ ତମ କହିଲେ ଟିକେ ଫାଳ ଫାଳ କରିକି ଭାଜି ଦେଇଛି। ଆଳୁ ଟିକେ ମୋଟା ମୋଟା କରିକି କାଟି ଦେଇଛି। ଏମିତି ଟିକେ ମତେ ଭଲ ଲାଗେ। ନହେଲେ ଭଜା କିନ୍ତୁ ମତେ ଏତେ ମୋଟା ମୋଟା ଭଲ ଲାଗେନି। ଭଜା ମତେ ପତଳା ଯୋଉ ସରୁ ସରୁ ଭଜା ଭଲ ଲାଗେ। ଯେହେତୁ ଚୁଇଁ ଚୁଇଁ ପୋଟଳ, ଟିକେ ଠିଆ ହନୁ, ଠିଆ ହ, ଠିଆ ହ। ଏଇ ତ ପାଖ ହେଲେ ପୁଣି ଓଲଟେଇଲେ ଡରି ଯାଉଛୁ। ତେଣୁ ମୁଁ ଆକୁ ଦି ଫାଳ ଲେଖା କରିକି ଏମିତି ଭାଜି ଦେଇଛି। ଆଉ ଟିକେ ପାଚିଗଲେ ହେଇଯିବ। ନାନୁ ଆଉ ଠିଆ ହେବାର ଅବସ୍ଥାରେ ନାହିଁ। ତ ଖରା ଦିନ ଆସିଗଲା, ଏଠି ତରଭୁଜ କଟା ହଉଛି ଖିଆ ହେବା ପାଇଁ। ଆର ଏମିତିଆ କାଟିଲୁନି, ମୁଁ ଯେମିତି ଓଲଟେଇକି ଥୋଇକି ଏମିତି ପୁରା କାଟି ଦେଇ ଛୋଟ ଛୋଟ ପିସ୍ ହେଇକି ବାହାରେ, ସେମିତିଆ ତ କାଟିଦେବେ, ଏକାଥରେ ସବୁ କଟିବ। ସିଆଡ଼େ ହାତ ମାରୁଛୁ କଣ? ଯଦି ନ ଖାଇବୁ ଖରାପ ହେଇଯିବ।
ପ୍ରୋବ୍ଲେମ ସେଇଆ, ମୁଁ ସେଇଥିପାଇଁ ତ
ଏଇଟା ମୋର।
ଏ ଏଇନା ମୋଲ ତୋର କୋଉଟା?
ମୋର ଏଇଟା।
ତୁ ସବୁ ଖାଇଦେବୁ ନାନୁ? ହୁଁ, ଖାଇ।
ଏଇଟା ଖାଇବି।
ଏଇଟା ଖାଇବୁ? ଖାଇପାରିବୁ ଏଡ ବଡ?
ହଁ।
ତରଭୁଜଟା ବଡଟା ବୋଧେ ହେଇଥିବ ନା? ଏଇଟା ନନା ଘର ଦେଇଥିଲେ, ତାଙ୍କର ଯେହେତୁ ଫ୍ରିଜ ନାହିଁ, ସେ ବୋଧେ ଫାଳେ ଖାଇଛନ୍ତି ଆଉ ଫାଳେ ଦେଇଦେଲେ। ଆଉ ଖା ନହେଲେ। ଗୁନୁ ହଉଛି ମିଠା ଲାଗୁନି ହେଲି, ମିଠା ଲାଗୁନି ରେ।
ନାଇଁ ନାଇଁ ନାଇଁ, ଏଇଟା ସେଟା ପକଉନି। ଏକୁ ନେ, ଏକୁ ନେ।
ଛୋଟ ଛୋଟ ରହ ତ ଦିଆ, ଛୋଟ ପିସ୍ କରା ନେ।
ସେ କଣ ଖାଇବ?
ଚାଲ, ଷ୍ଟାର୍ଟ କର।
କଣ କରେ ନାନୁ, ଟେଷ୍ଟି?
ଫଟୋ ଉଠା, ଆରେ ପରେ ମନେ ପଡ଼ିବ।
ମୋ ଚ୍ୟାନେଲରେ କାଲି ଅପଲୋଡ଼ କରିଦେବି ଗୋ। କଟକ ଏଇଟା କୋଉ ପାର୍କ କହିଲ?
ଏଇଟା ଆମର I love you ବା ବେଲି ଭ୍ୟୁ।
ଏ ପାର୍କ ନାଁ କ'ଣଟା ହେଇଥିବ ନା ମହାନଦୀ ପାର୍କ ନା ମହାନଦୀ ପାର୍କ?
ନା, ଏଇଟା ବେଲି view ପାର୍କ।
Daily view.
ବେଲି ଭ୍ୟୁ କଣ ନାଁ ଦେଇଛନ୍ତି ଦେଖିବାକୁ ପଡ଼ିବ। ବେଲି ଭ୍ୟୁ ବା ଜାଗାଟା। ସବୁ ଫଟୋ ନେଇଗଲା। ମୋର ତ ଗୋଟେ ଫଟୋ ଉଠା। ଗୋଟେ ଲାଇସେନ୍ସ ଦରକାର ନାହିଁ।
ଖାଇବି।
ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରିଦବା। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ସମସ୍ତେ ସୁସ୍ଥ ଥିବେ, ସୁରକ୍ଷିତ ଥିବେ, ଏତିକି ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା। ଏମିତି ରଖିଲେ ଚୁଟି ଫୁଟି କଣ ପଡ଼ିବ, ଲାଗିବ ଧନ। ଖୋଲା ରହିଲେ ହଉ, ସେମିତି ହନି। ଆସିକି 11:30 ରାତି ହେଲେ ପିଲାକୁ ନିଦ ହଉନି। ଏଠି କେମିତି ହଉଛି ବସିକି, କେମିତି ହଉଛି।
ବାବା।
ବାବା ଦେଖାଉଛନ୍ତି।
ହଁ।
ବାବା ଶୋଇଛନ୍ତି। ତ ଚାଲନ୍ତୁ, ମୁଁ ବାକି କ୍ଷୀରକୁ ଫ୍ରିଜରେ ରଖିଦିଏ, ଆଉ ଏଇଟାକୁ ନେଇକି ଯୋଉ ଦହିଟାକୁ ନେଇକି ରୋଷେଇ ଘରେ ରଖିଦେବି ଜମିବା ପାଇଁ, କାହିଁକିନା ଏ ଘରେ ଏସି ଫେସି ଲାଗୁଛି, ଥଣ୍ଡାରେ ଜାଣିଥିବେ ବେଶୀ ଭଲସେ ଦହି ଜମିବନି। ତ ତାକୁ ନେଇକି ରୋଷେଇ ଘରେ ଥୋଇଦେବି, ଆଉ ବଳକା କ୍ଷୀରକୁ ଫ୍ରିଜରେ ରଖିକି ଶୋଇବି। ତ ରହୁଛି, ଗୁଡ୍ ନାଇଟ୍, ବାଏ ବାଏ। ସିଏ କହୁଛି ଖାଲି ସେ ଦହି କ୍ଷୀର ସବୁ ଢାଳା ଢାଳି କରିବ, ବହୁତ ଦୁଷ୍ଟ ହେଲାଣି। ତ ରଖିଦଉଛି।